ସାକ୍ଷୀଗୋପାଳ ଭଗବାନ ରମଣୀୟ ବିଗ୍ରହ, ଅତ୍ୟନ୍ତ ରମଣୀୟ ବିଗ୍ରହ। ଏ ବିଗ୍ରହ ବିଶ୍ୱରେ ବିରଳ। ଆଣିଲେ ସାକ୍ଷୀଗୋପାଳ ମୂର୍ତ୍ତିକୁ ରଖିଦେଲେ। ଇଏ ସାକ୍ଷୀଗୋପାଳ ମୂର୍ତ୍ତି କିଏ? ଇଏ କାହିଁ କାଞ୍ଚିରେ ଥିଲେ? କାଞ୍ଚିରୁ କାହିଁ ଏଠିକି ଅଣାଗଲା? ଇଏ ପୃଷ୍ଠଭୂମିରେ, ପୃଷ୍ଠ ଦେଶରେ ୟାଙ୍କର କ'ଣ ଐତିହ୍ୟ ପରମ୍ପରା ଅଛି ଶୁଣିବା। ବଡ଼ ବିପ୍ର ସାନ ବିପ୍ର ଦୁଇ ଜଣ ଯାଉଥିଲେ, ଜଣେ ବୁଢ଼ା ଗୋଟେ ଜଣେ ଯୁବକ। ଯାଇଥିଲେ ବୃନ୍ଦାବନ ଧାମ। ବୃନ୍ଦାବନ ଧାମ ହେଉଛି କୃଷ୍ଣଙ୍କର ଜାଗା, ସ୍ଥାନ, ଆବାସସ୍ଥଳୀ। ଭଗବାନ କୃଷ୍ଣ ବୃନ୍ଦାବନରେ ନିଜର ରୂପ ବା ଲୀଳା ସନ୍ଦର୍ଶନ କରିଥିଲେ, ରାସ ପ୍ରକଟ କରିଥିଲେ। ବୃନ୍ଦାବନରେ ଥିଲେ ଗୋପାଳ ରୂପରେ ମୂର୍ତ୍ତି। ଗୋପାଳ କହିଲେ ଆମେ ଗୁରୁଣ୍ଡି ଗୋପାଳ ବୁଝେ, ଗୁରୁଣ୍ଡି ଥିବେ, ଲଡ଼ୁ ଧରିଥିବେ ଭଗବାନ। ବହାର ପୀଡ଼ାଭିରାମಂ ମୃଗମଦ ତିଲକମ କୁଣ୍ଡଳାମ କ୍ରାନ୍ତ ଗଣ୍ଡମ କଞ୍ଜାକ୍ଷମ କମ୍ବୁକଣ୍ଠମ ସ୍ମିତ ସୁଭଗ ମୁଖେ ସ୍ୱାଧରେ ନ୍ୟସ୍ତ ବେଣୁ ଶ୍ୟାମಂ ଶାନ୍ତଂ ତ୍ରିଭଙ୍ଗମ ରବିକର ବସନಂ ଭୂଷିତଂ ବୈଜୟନ୍ତ୍ୟାମ ବନ୍ଦେ ବୃନ୍ଦାବନେସ୍ତ ଯୁବତୀ ସତବ୍ରତମ ବ୍ରହ୍ମ ଗୋପାଳ ବେଶମ। ଗୋପାଳ ରୂପରେ ଅଛନ୍ତି। ସନ୍ତାନ ସନ୍ତତି ହେଉନି, ଗୋପାଳ ଉପାସନା କର ଏବଂ ସନ୍ତାନ ସନ୍ତତି ବଢ଼ିବ, ଗୋପାଳ ପୂଜା କର। ଗୋପାଳ ମନ୍ତ୍ର, ସନ୍ତାନ ଗୋପାଳ ମନ୍ତ୍ର ପାଠ କର, ସନ୍ତାନରେ ଭଲ ହେବ, ଏ ନିୟମ ଅଛି। ଗୋପାଳ ପୂଜା ଘରେ ଘରେ ପୁରେ ପୁରେ ପ୍ରଚଳିତ। ଗୋପାଳଙ୍କ ପାଖରେ ବସିଲେ, ଅତିସାର ଝାଡ଼ା ହେଲା, ବୟୋବୃଦ୍ଧ, ବୟସର ଆଧିକ୍ୟ ଝଡ଼ିଯାଇଛି, ଦେହରେ ଏକମାତ୍ର ମାନେ ଧୋବ ବେହରଣ, ହାତରେ ଧରିଛନ୍ତି ମାଳ, ଖର୍ବକାୟ ଶରୀର, ଶୀର୍ଣ୍ଣ ବପୁ, ରୋଗାକ୍ରାନ୍ତ ଶରୀର, ଚାହିଁଲେ ପାଟି ଆଁ କରିଦେଲେ ବ୍ରହ୍ମାଣ୍ଡ ଦେଖାଯାଉଛି। ବୃଦ୍ଧ ବ୍ରାହ୍ମଣ, ଅଣ୍ଟା ନଇଁ ପଡ଼ିଛି, ତ୍ରିକଚ୍ଛ ମାରିଛନ୍ତି, ପ୍ରକାଣ୍ଡ ଜୁଡ଼ା ବାନ୍ଧିଛନ୍ତି, ହାତରେ ଯଷ୍ଟି ଖଣ୍ଡେ ଧରିଛନ୍ତି, ଧୀରେ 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 ଯାଉଥିଲେ। ଅତିସାର ଝାଡ଼ା ଆରମ୍ଭ ହେଇଗଲା। ଅତିସାର ଝାଡ଼ା ଯେଉଁ ଜାଗାରେ ଆରମ୍ଭ, ସରିଲା କଥା। ଯୁବକ ବହୁ ସେବା କଲେ। ମାନବ ଜୀବନର ଧର୍ମ କ'ଣ? ସେବା। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। 18 ପୁରାଣ ଲେଖିଲେ ବ୍ୟାସ, କୃଷ୍ଣ ଦ୍ୱୈପାୟନ ବ୍ୟାସ, ପିଙ୍ଗଳ ଜଟାଧାରୀ ଆୟତ ନେତ୍ର ବିଶାଳ ବୋଦ୍ଧା ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କଲେ। ଶେଷରେ ଲେଖିଲେ, କାହିଁ ଲେଖୁଛ ହୋ ପୁରାଣ ଲେଖିଲେ ଫଳ କ'ଣ? ନା ପରୋପକାର ସ୍ୱର୍ଗାୟ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରୋପକାର ସେବା। ତେଣୁ ସେବା କର। ସେବା କୋଉଠି ଦେଲେ ଅଛି ବାସେ। ତେଣୁ ଏମିତି ସେବା କର ଯେମିତି ବାସୁଥିବ। ଲକ୍ଷ୍ମଣ ଆଜି ସମସ୍ତଙ୍କ ଆଗରେ ପ୍ରପୂଜ୍ୟ ସେବା ସକାଶେ। ହନୁମାନ ସମସ୍ତଙ୍କ ଆଗରେ ପ୍ରପୂଜ୍ୟ ସେବା ସକାଶେ। ସେବା ହେଉଛି ମୂଳ ମନ୍ତ୍ର। ଜୀବନର ସର୍ବଧର୍ମ ମୁଖ୍ୟ ହେଉଛି ସେବା। ଭଗବାନ ଶଙ୍କରଙ୍କ ପରିବାର, ରାମଙ୍କ ପରେ ରାମଙ୍କ ପୁଅ କେଉଁଠି ପୂଜା ପାଉନାହାନ୍ତି? ଲବକୁଶ ମନ୍ଦିର କେଉଁଠି ଅଛି? ନାହିଁ। କୃଷ୍ଣଙ୍କ ପରେ କୃଷ୍ଣଙ୍କ ପିଲାଙ୍କ ମନ୍ଦିର କେଉଁଠି ନାହିଁ। କିନ୍ତୁ ଶିବଙ୍କ ପରିବାର ବଂଶଟାକୁ ପୂଜା, ବାପ ପୂଜା, ପୁଅ ପୂଜା, ଚୁଟିଆ ମୂଷା ବା ସବଳଦ, ଟୋଟାଲ ଫ୍ୟାମିଲି ପୂଜା ସେବା ଦ୍ୱାରା। ସେବା ଦ୍ୱାରା ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଦେବକୁ ଯାହା ଦୁର୍ଲଭ। ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଷ ପାଶିର ବିଭବ, ଶିଷ ପାଶିର ବିଭବ। ତେଣୁ ସେବା କଲେ କନିଷ୍ଠମାନେ ଜ୍ୟେଷ୍ଠମାନଙ୍କର ସେବା କରିବା ଦରକାର, ପୁଅ ବାପର ସେବା କରିବା ଦରକାର, ଭୃତ୍ୟ ମାଲିକର ସେବା କରିବା ଦରକାର, ପତ୍ନୀ ପୁରୁଷ ନିଜ ପୁରୁଷର ସେବା କରିବା ଦରକାର। ଆଜିକାଲି ହେଉନି, ଓଲଟା ହେଉଛି ଆଜ୍ଞା। ପୁରୁଷ ତ ନାରୀର ସେବା କରୁଛି, କାହିଁକିନା ଦରମା ଅଧିକା ଆଜ୍ଞା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ଓଲଟା ହେଇଗଲାଣି ଆଜ୍ଞା। ମାଳିକା ବହୁ ଓଲଟା କଥା କହିଛି, ବ୍ୟତିକ୍ରମ ଘଟିବ, ନହେଲେ ମରିବା କେମିତି ଆଜ୍ଞା? କାଳବୈଶାଖୀ ଆସିବ, ଝଡ଼େଇ ବଢ଼ି ମରୁଡ଼ି ଆସିବ, ସୁନାମି ଦୁର୍ନାମି ଆସିବ, ମରିବା ନା। ତେଣୁ ଇଏ ଆରମ୍ଭ ହେଲା ସେବା। ସେବା କରୁ କରୁ ବୁଢ଼ା ଭଲ ହେଇଗଲା। ସେବା ବେଳେ ବୁଢ଼ା କହିଲା, ପୁଅରେ ତୁ ମୋ ପୁଅ ନୁହଁ, ମୋର ତ ପୁଅ ନାହିଁ, ମୋର ପୁଅ ତୁ ନୁହଁ, କିନ୍ତୁ କେଉଁ ଜନ୍ମରେ ପୁଅ ଥିଲୁ? ଆହା, କେଡ଼େ ବଡ଼ ସେବା କଲୁ, ମୋ ଝିଅକୁ ତୋତେ ଅର୍ପଣ କରିବି। ବୁଢ଼ା କହିଲେ, ଯୁବକ ଶୁଣିଲେ, ଭାରି ଗଦଗଦ ହେଇଗଲେ, ସେବାର ଫଳ ମିଳିଗଲା। ଆଉ କେହି ଶୁଣି ନାହାନ୍ତି। ଯଦି ଶୁଣିଥିବେ ସାକ୍ଷୀଗୋପାଳ ଭଗବାନ, ଯଦି କାନ ଥିବ ଗୋପାଳ ଶୁଣନ୍ତି, ଶୁଣିଥିବେ। ସରିଲା କାମ, ବୃନ୍ଦାବନ ବୁଲିଲେ, 84 କୋଷ ବୁଲିଲେ, ପରିକ୍ରମା ସରିଲା, ମନରେ ଗଦଗଦ ହେଲେ, ଫେରିକିରି ଆସିଲେ ନିଜ ରାଷ୍ଟ୍ରକୁ। ଆସିଲା ପରେ ଯୁବକ ପ୍ରସ୍ତାବ ଉପସ୍ଥାପନ କଲେ, ଆଜ୍ଞା କନ୍ୟାଦାନ କରିବାର ବେଳ ହେଲା, ମୋର ତ ବୟସ ହେଲାଣି, ତୁମ ଝିଅର ବୟସ ହେଲାଣି, ବାହାଘର ହେବ।
ବୁଢ଼ା କହିଲା, କି ବାହାଘର, କି ବାହାଘର? କଥା ଦେଇକରି ଯିଏ ନ ରଖେ ସେ ଦାନବ, କଥା ଦେଇକରି ଯିଏ ବେଳେବେଳେ ରଖେ ବେଳେବେଳେ କାଟିଦିଏ ସେ ମାନବ, କଥା ଦେଇକରି ଯିଏ ସଦାବେଳେ ରଖେ ସେ ଦେବ, କଥା ଦେଇକରି ଯିଏ ଆଦୌ ରଖେ ନାହିଁ ସେଟା ଦାନବ, ତାର ଠିକଣା କିଛି ନାହିଁ। ଇଏ ଆଜ୍ଞା ସେଇଆ କଥା ଦେଇଦେଲେ, କହିଲେ ମନେ ନାହିଁ, ମୁଁ ତୋତେ ତ କହିନି। ହରେ ମୁଁ କିଏ, ତୁ କିଏ, କାହିଁ ଗୋଟେ ଗରିବ ଘରର ପିଲା, ବ୍ରାହ୍ମଣ ପିଲା ହେଲେ କ'ଣ ହେଲା, ହାଁ କଉପୁନି ନାହିଁ ପଛପଟକୁ ତୋର, ତୁ କ'ଣ ମୋ ଝିଅକୁ ପଶିବୁ, ମୁଁ ଦେବି ନାହିଁ। ଯୁବକ କାନ୍ଦିଲା। ଭକ୍ତିମୟ ସଂସାର, ଭକ୍ତିର ସତ୍ତା ଘେନି ଯାଇଥିଲେ। ଅଶ୍ରୁ ସ୍ୱେଦ ପୁଲକରେ ତା ଦେହ କଣ୍ଟକିତ ହୋଇଗଲା, ରୋମାଞ୍ଚିତ ହେଲା ତା ଶରୀର, କଦମ୍ବ ପରି ଉଛୁଳି ଉଠିଲା, ଯମୁନା ପରି ଉଛୁଳି ଉଠିଲା, କଦମ୍ବ ପରି କଣ୍ଟକିତ ହୋଇଗଲା, ତାର ନୟନ ମନ ଧନ୍ୟ ହୋଇଗଲା। ଭଗବାନ କୃଷ୍ଣଙ୍କୁ ଡାକିଲା, କହିଲା ପ୍ରଭୁ କେହି ସିନା ଦେଖିନାହାନ୍ତି ଶୁଣିନାହାନ୍ତି, ଆପଣ ତ ଦେଖିଛନ୍ତି ଶୁଣିଛନ୍ତି। ହେ ଗୋପାଳ, ରାଧା ମୁଗ୍ଧ ମୁଖାର ବିନ୍ଦ ମଧୁପ ସ୍ତ୍ରୈଲୋକ୍ୟ ମୌଳି ସ୍ଥଳୀ ନେପଥ୍ୟ ଚିତ ନୀଳ ରତ୍ନ ଭବନୀ ଭାରାବତାରାନ୍ତକ ସ୍ୱଚ୍ଛନ୍ଦ ବ୍ରଜସୁନ୍ଦରୀ ଜନମନସ୍ତୋଷ ପ୍ରଦୋଷ ସ୍ଥିରై କଂସ ଧ୍ୱଂସର ଧୂମ କେତୁ ରବତୁ ତ୍ୱଂ ଦେବକୀ ନନ୍ଦନ। କଂସ ଅସ୍ଥି ପ୍ରାପ୍ତିର ସ୍ୱାମୀ, ଜରାସନ୍ଧର ଝିଅ ଅସ୍ଥି ଆଉ ପ୍ରାପ୍ତି, ତାଙ୍କର ସ୍ୱାମୀ ହେଉଛି କଂସ। ଅନେକ ତାଡ଼ନା କଲା, ଅନେକ କଷ୍ଟ ଦେଲା, ତମେ ଦେଖୁଥିଲ ବୋଲି ଓହ୍ଲେଇଲ ନା, ନିରାକାରରୁ ନରାକାର ହେଇକିରି ଆସିଲ। ତମେ ତ ସବୁ ଦ୍ରଷ୍ଟା ପ୍ରଭୁ, ସର୍ବାଧି ସାକ୍ଷୀ ଭୂତ, କେହି ନୁହନ୍ତି, କେହି ନୁହନ୍ତି। ରାଜାଙ୍କ ପାଖରେ ଯାଇ ଯୁବକ ଫେରାଦି ହେଲା, କହିଲା ଆଜ୍ଞା ବୃଦ୍ଧ ବ୍ରାହ୍ମଣ ବଡ଼ ବିପ୍ର ମୋତେ ତାଙ୍କ ଝିଅକୁ କନ୍ୟାଦାନ କରିବା ପାଇଁ କହିଥିଲେ, ଆଉ ମୋତେ ଦେଉନାହାନ୍ତି। ଡାକିଲେ ବଡ଼ ବିପ୍ରକୁ ରାଜା, କିଅ କନ୍ୟାଦାନ କରିବା କଥା ତୁମେ କାହିଁ ଦେଉନ? ନା ପ୍ରମାଣ କ'ଣ ଅଛି? ରାଜା କହିଲେ ତୁମର ପ୍ରମାଣ କ'ଣ ଅଛି? ନା ଆଜ୍ଞା ଶୁଣିଛନ୍ତି। ନା କିଏ ଶୁଣିଛି ସେତେବେଳେ? ନା ଆଜ୍ଞା ସାକ୍ଷୀଗୋପାଳ ଶୁଣିଛ। ନା ସେ କିଏ? ନା ଦେବତା। ରାଜା କହିଲେ ତାଙ୍କୁ ଡାକିକିରି ଆଣ ମୋ ଇଜିଲାସକୁ, ମୋ ଇଜିଲାସକୁ, ମୋ ସାମ୍ନାକୁ ଆଣେ, ତାକୁ ଠିଆ ହେବେ ଏଠି, ମୋତେ ସମ୍ମାନ ଦେବେ। ଯୁବକ ଗଲା। ଭକ୍ତି ଭାବ ଆଉ ବିଶ୍ୱାସର ଧାରା ଯଦି କେଉଁଠି ଥାଏ, ଏଇ ଭାରତବର୍ଷରେ ଅଛି ନା। ଭାରତବର୍ଷ ଭକ୍ତିର ଦେଶ, ଭାରତବର୍ଷ ଦେବତାର ଦେଶ, ଭାରତବର୍ଷ ହେଉଛନ୍ତି ବିଶ୍ୱାସର ଦେଶ। ତେଣୁ ଭକ୍ତି ବିସ୍ମୟ ଆଉ ବିଶ୍ୱାସକୁ ଅଙ୍ଗୀକାର କରି ଯୁବକ ଚାଲିଲା କାଞ୍ଚିରୁ ବୃନ୍ଦାବନ ଧାମ। ବୃନ୍ଦାବନ ଧାମରେ ସାକ୍ଷୀଗୋପାଳଙ୍କ ପାଇଁ ପ୍ରଣତି ଜ୍ଞାପନ କଲେ। କହିଲେ ପ୍ରଭୁ ତମ ବିନା ଆଉ କିଏ ଅଛି? ହେ ଭଗବାନ ତମ ବିନା ଆଉ କେହି ନାହିଁ ପ୍ରଭୁ। ନା ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳଂ ବଳମ୍ବା ସନ୍ଦୃଶ୍ୟତେ ନ କିଳ କୋପି ସହାୟକୋ ମେ ତସ୍ମାत् ତ୍ୱମେବ ଶରଣୋ ମମ ଦୀନ ବନ୍ଧୋ, ତସ୍ମାत् ତ୍ୱମେବ ଶରଣୋ ମମ ଦୀନ ବନ୍ଧୋ। ହେ ଭଗବାନ, ପୁଅ ନୁହଁ, ଝିଅ ନୁହଁ, ବାପା ନୁହଁ, ମା ନୁହଁ, କେହି ନୁହଁ, ତମେ ମୋର ଶରଣ, ଶରଣ ଗଲେ ରକ୍ଷା କର। 7 ଦିନ ନ ଖାଇକିରି ଶୋଇଲେ। ଶବ୍ଦ ହେଲା, ଅବଶ୍ୟ ମୁଁ ଶ୍ରବଣ କରିଛି, ସାକ୍ଷ୍ୟ ପ୍ରଦାନ କରିବା ପାଇଁ ମୁଁ ସାକ୍ଷୀଗୋପାଳ ତୋ ସାଙ୍ଗରେ ଯିବି, ମୁଁ ଗୋପାଳ ରୂପରେ ଯିବି, ତୁ ଚିନ୍ତା କରନା, ତୁ ଆଗରେ ଚାଲ, ମୁଁ ପଛରେ ଯାଉଛି। ଭଗବାନ ସାକ୍ଷୀଗୋପାଳ ଗୁରୁଣ୍ଡୁ ଥିଲେ, ଠିଆ ହେଇଗଲେ। ଗୋପାଳ କହିଲେ ଗୁରୁଣ୍ଡିଆ ଦିଅ, କିନ୍ତୁ ସାକ୍ଷୀଗୋପାଳ ଠିଆ ହେଇଯାଇଛନ୍ତି ସାକ୍ଷ୍ୟ ଦେବା ପାଇଁ। ଗୁରୁଣ୍ଡିଆରୁ ଭଗବାନ ଯୌବନ ପ୍ରାପ୍ତି ହେଇଥିବା ଯୁବକ ରୂପରେ ଚାଲି ଚାଲିକିରି ଆସିଲେ। ରତ୍ନଚିରା ନାମକ ନଦୀ, କାଞ୍ଚିନଗରରେ ପ୍ରବେଶ କରିବା ପୂର୍ବରୁ ଗୋଟେ ବଡ଼ ନଦୀ ଅଛି ରତ୍ନଚିରା। ସେ ରତ୍ନଚିରା ନଦୀରେ ବାଲିରେ ପଶିଗଲେ। ତାଙ୍କ ଘୁଙ୍ଗୁର ଶୁଭିଲାନି, ଅଣ୍ଟାର ଘୁଙ୍ଗୁଡ଼ ଘାଙ୍ଗୁଡ଼ି ଶୁଭିଲାନି। ଯେତେବେଳେ ନ ଶୁଭିଲା ନା, ଇଏ ପଛକୁ ଚାହିଁଦେଲେ। ପଛକୁ ଚାହିଁଦେଲା ବେଳକୁ ସାକ୍ଷୀଗୋପାଳ ମୂର୍ତ୍ତି ପ୍ରସ୍ତର ମୂର୍ତ୍ତି ହେଇ ଠିଆ ହେଇଗଲେ, ମାନବ ଆକାର 5.5 ଫୁଟର ମୂର୍ତ୍ତିଟି ହେଇ ଠିଆ ହେଇଗଲେ, ଅଦ୍ଭୁତ ରୂପରେ ଠିଆ ହେଇଗଲେ। ଧରିକିରି କାନ୍ଦିଲା, କନ୍ୟା ଦରକାର ନାହିଁ ପ୍ରଭୁ, ଯାହାକୁ କେହି ପାଆନ୍ତିନି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ ନ ପାଇ ଚରଣାମୃତ ପାନକୁ ହେଇଛି, ଯାହାର ପାଦପଦ୍ମକୁ କେହି ପାଇନାହାନ୍ତି କେତେବେଳେ। ଶେଷ ମହେଶ ଗଣେଶ ଦିନେଶ ସୁରେଶ ଯାହା ନିରନ୍ତର ଗାବେ, ଯାହା ଅନାଦି ଅନନ୍ତ ଅଖଣ୍ଡ ଅଭେଦ ସୁବେଦ ବତାବେ, ଯାହାକୁ କେହି ପାରିନାହାନ୍ତି, ଯଦି ମୋ ପାଇଁ ଗୁରୁଣ୍ଡିଆ ଠାରୁ ଠିଆ ହେଇ ପଳେଇ ଆସିଲେ ମୋ ଜୀବନ ଧନ୍ୟ ହେଇଗଲା, ଆଉ ଦରକାର ନାହିଁ ପ୍ରଭୁ, କାହିଁରେ ମୋ ମନ ନାହିଁ ପ୍ରଭୁ। ପାଦ ତଳେ ପଡ଼ି କାନ୍ଦୁଛି। ଠିକ୍ ରତ୍ନଚିରା ନଦୀର କୂଳରେ ରାଜଉଆସ। ରାଜା ଦେଖୁଛନ୍ତି ହଠାତ୍ ଗୋଟେ କିଏ ଆସୁଥିଲେ ଛାୟା ଭଳିଆ, ରହିଗଲେ ସେଇଠି, ରହିଗଲେ ସେଇଠି। ଯୁବକ ଆସି କହିଲେ, ପ୍ରଭୁ ସାକ୍ଷୀଗୋପାଳ ମୂର୍ତ୍ତି ଆସୁଥିଲେ, ବିରାଟ ମୂର୍ତ୍ତି ମୋ ସାଙ୍ଗରେ କଥା ଦେଇଥିଲେ, କହିଥିଲେ ତୁ ପଛକୁ ଚାହିଁବୁନୁ, ମୁଁ ଯାଉଛି। ମୋତେ ରତ୍ନଚିରା ବାଲିରେ ପାଦ ତାଙ୍କର ଲୁଚିଗଲା, ମୁଁ ପଛକୁ ସନ୍ଦେହରେ ଚାହିଁଦେଲି। ସଂଶୟାତ୍ମା ବିନିଶ୍ୟତି, ସନ୍ଦେହ ଯାହାର ଥିବ ସେ ନଷ୍ଟ ହେବ ହିଁ ନ ହେବ, ମୁଁ ନଷ୍ଟ ହେଲି, ମୋ ପ୍ରଭୁ ସେଇଠି ରହିଗଲେ। ନା ପ୍ରମାଣ? ନା ପ୍ରଭୁ ସେଇଠି ଅଛନ୍ତି। ରାଜା କହିଲେ ହଉ କାଲି ବୁଝିବା। ରାତିରେ ଶୋଇଛନ୍ତି, ପ୍ରଭୁ ଯାଇ ପହଞ୍ଚିଗଲେ। କହିଲେ ଏ ରାଜନ କାଞ୍ଚି ନରେଶ, ତୁ କ'ଣ ଭାବୁଛୁ ପ୍ରସ୍ତାବ ମିଥ୍ୟା? ଏତେ ବାଟରୁ ଚାଲି ଚାଲିକିରି ଆସିଛି କେବଳ ବଡ଼ ବିପ୍ରର ମିଥ୍ୟାକୁ ଅପ୍ରମାଣିତ କରିବା ପାଇଁ। ବିଶ୍ୱାସର ଅବିଶ୍ୱାସ ଆଣିଛି ସେ। କନ୍ୟାଦାନ ଗୋଟେ ବଡ଼ କଥା ନୁହଁ। ସୁନ୍ଦର ଯୁବକ ଇଏ, ଭକ୍ତିର ଅଫୁରନ୍ତ ଗଙ୍ଗା ଫଲଗୁ ବହିଯାଉଛି ୟା ଦେହରେ। ଇଏ ଏକ ସ୍ୱେଦ ପୁଲକର ଏକ ପ୍ରସ୍ଫୁରନ୍ତ ବିଗ୍ରହ, ଏକ ସାତ୍ୱିକ ବିକାରରେ ୟା ଶରୀର ରୋମାଞ୍ଚିତ ହେଉଛି। ଅଖଣ୍ଡ ଦୁଇ ବାହୁ ତୋଳି ବ୍ରହ୍ମ ବିକାରରେ ଭଗବାନଙ୍କ ନାମ ନେଉଛି। କୃଷ୍ଣ କୃଷ୍ଣ କୃଷ୍ଣ, କୃଷ୍ଣମୟ ଜୀବନ ୟାର। ତୁ କ'ଣ ଜାଣିପାରୁନୁ? ତୁ କ'ଣ ଜାଣିପାରୁନୁ ଏ କଥା? ରାଜା, ଯେଉଁଠି ଠିଆ ହେଇଛନ୍ତି ଗୋପାଳ, ସେ ହେଉଛନ୍ତି ସାକ୍ଷୀଗୋପାଳ ମୂର୍ତ୍ତି। ମୁଁ ପ୍ରମାଣ ଦେବାକୁ ଆସିଛି, ସେ ନିଶ୍ଚୟ ସତ୍ୟ ତ ସତ୍ୟ, ସତ୍ୟ, ସତ୍ୟ। ରାଜା ଡାକିଲେ ବଡ଼ ବିପ୍ରକୁ, କହିଲେ କନ୍ୟାଦାନ କର। ସାକ୍ଷ୍ୟ ମିଳିଗଲା। ମୂର୍ତ୍ତିକି ଆଣି ପୂଜା କଲେ। ଯେଉଁ ମୂର୍ତ୍ତି ବୃନ୍ଦାବନରୁ ମୋ ରାଜ୍ୟକୁ ଆସିଛନ୍ତି, ମୋ ରାଜ୍ୟର ଦେବ ମୂର୍ତ୍ତିମାନଙ୍କର ସେ ଅତିଥି, ସେ ଅତିଥି ଦେବତାଙ୍କୁ ପୂଜା କରିବା। ଯେତେବେଳେ ସେ ମୂର୍ତ୍ତିକି ଦେଖିଦେଲେ, ଭଳା ଭୋଳା ଶରୀରକୁ ରାଜା ପୁରୁଷୋତ୍ତମ ଦେବ ଉଠେଇକି ନେଇ ଆସିଲେ। ବଡ଼ ଦେଉଳର ପଛପଟେ ଆଣି ରଖିଥିଲେ। ବଡ଼ ଦେଉଳ ପଛପଟେ ରହନ୍ତି, ଖାଇବା ପିଇବା କରନ୍ତି, ଭାରି ଭଲରେ ଥାଆନ୍ତି ଭଗବାନ। ବର ପୀଡ଼ାଂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦ ବାସଃ କନକ କପିଶಂ ବୈଜୟନ୍ତୀಂ ଚ ମାଳା ରନ୍ଧ୍ରାନ ବେଣୁ ଅଧର ସୁଧୟା ପୂରୟନ ଗୋପବୃନ୍ଦୈ ବୃନ୍ଦାରଣ୍ୟ ସ୍ୱପଦ ରମଣಂ ପ୍ରାବିଶଦ ଗୀତ କୀର୍ତ୍ତି।